ନମସ୍କାର ବନ୍ଧୁଗଣ। ଆଜି ଆମେ ଜାଣିବା ବ୍ୟକ୍ତି କେଉଁ ଉପାୟ ଦ୍ୱାରା ଯେକୌଣସି ପରିସ୍ଥିତିରେ ମଧ୍ୟ ନିଜ ମନ ଭିତରେ ସକାରାତ୍ମକ ମନୋଭାବ ସୃଷ୍ଟି କରିପାରିବ ଓ ଏହାକୁ ବଜାୟ ରଖିପାରିବ। ଆମ ଜୀବନରେ ଯାହା ସୁଖ, ସନ୍ତୋଷ, ଆନନ୍ଦ, ପ୍ରାଚୁର୍ଯ୍ୟ ଆଣିଦେଇଥାଏ, ସେଥିପ୍ରତି ଆମେ ସଚେତ ହେବାକୁ ପଡ଼ିବ। ଉତ୍ତମର ସନ୍ଧାନ କଲେ ଉତ୍ତମ ମିଳିଥାଏ। ତେଣୁ ଆମକୁ ଜୀବନରେ ଯାବତୀୟ ସକାରାତ୍ମକ କାର୍ଯ୍ୟକଳାପ ପ୍ରତି ଯତ୍ନବାନ ହୋଇ ଦୃଷ୍ଟି କେନ୍ଦ୍ରୀଭୂତ ରଖିବାକୁ ହେବ। ଆମେ ଯେହେତୁ ସକାରାତ୍ମକ ଚିନ୍ତାଧାରା ପ୍ରତି ଅନୁରକ୍ତ, ତେଣୁ ପ୍ରଥମରୁ ଆମେ ଭେଟୁଥିବା ବା ସାମ୍ନା କରୁଥିବା ବ୍ୟକ୍ତି ଅଥବା ପରିସ୍ଥିତିରେ କ'ଣ ଠିକ୍ ରହିଛି ସେଥିପ୍ରତି ଦୃଷ୍ଟି ଦେବାକୁ ହେବ, କ'ଣ ଭୁଲ ରହିଛି ସେଥିପ୍ରତି ନୁହେଁ। ଆମର ମାନସିକତା ଏଭଳି ରୀତିରେ ଅଭ୍ୟସ୍ତ ହୋଇଯାଇଛି ଯେ ପ୍ରତ୍ୟେକ ବ୍ୟକ୍ତି ବା ପ୍ରତ୍ୟେକ ପରିସ୍ଥିତିରେ କ'ଣ ଭୁଲ ରହିଛି ଆମେ ତା ଉପରକୁ କୁଦି ପଡ଼ୁ, ତାକୁ ଖୋଜି ବସୁ। ସେ ସମୟରେ ଆମେ ସମ୍ପୃକ୍ତ ବ୍ୟକ୍ତି ବା ପରିସ୍ଥିତିରେ ଥିବା ସକାରାତ୍ମକ ଚିତ୍ରକୁ ପୁରା ଭୁଲିଯାଉ। ଏପରି ମନୋଭାବକୁ ସକାରାତ୍ମକ ବୋଲି କୁହାଯାଇପାରିବ କି? ପ୍ରଶ୍ନ। ନା। ସକାରାତ୍ମକ ମନୋଭାବ ପୋଷଣ ଆରମ୍ଭ କରିବା ମାତ୍ରେ ଆମେ ଭୁଲ ଓ ଠିକ୍ଟା ପ୍ରତି ଦୃଷ୍ଟି ଦେବାକୁ ହିଁ ପଡ଼ିବ। ଆମ ସମାଜରେ ଆମେ ଦେଖିବାକୁ ପାଉ ଯେ ଦୋଷ ଦ୍ରଷ୍ଟାମାନେ ଅପର ବ୍ୟକ୍ତି ବା ପରିସ୍ଥିତିରୁ ସର୍ବଦା ଦୋଷ ତ୍ରୁଟି, ଭୁଲ ବାଛିବାରେ ବ୍ୟସ୍ତ। ସେମାନଙ୍କୁ ଯଦି ସ୍ୱର୍ଗରେ ଛାଡ଼ି ଦିଆଯାଏ, ତଥାପି ସେମାନେ କେବଳ ଦୋଷ ହିଁ ବାଛିବେ, ଦୋଷ ବାଛି ଚାଲିବେ। ଗୋଲାପ ଫୁଲ ଗଛରେ ଫୁଟିଥିବା ସୌନ୍ଦର୍ଯ୍ୟକୁ ସେମାନେ ପ୍ରଶଂସା କରିବେ ନାହିଁ, ବରଂ ସେଥିରେ ଥିବା କଣ୍ଟାକୁ ସେମାନେ ଗଣି ଚାଲିବେ। ଅଧିକାଂଶ ଲୋକ ଯାହା ଯାହା ପାଇବା ପାଇଁ ଅନ୍ୱେଷଣ କରନ୍ତି, ପରିଶେଷରେ ସେମାନେ ତାହା ପାଉଥିବାର ଦେଖାଯାଇଥାଏ। ଯଦି ସେମାନେ ଆର୍ଥିକ ଉନ୍ନତି, ଆକର୍ଷଣୀୟ ବ୍ୟକ୍ତିତ୍ୱ, ସୁଖୀ ଦାମ୍ପତ୍ୟ ଜୀବନ, ବନ୍ଧୁତା, ସୁଖ, ସନ୍ତୋଷ ଓ ସକାରାତ୍ମକ ଚିନ୍ତାଧାରାକୁ ଅନ୍ୱେଷଣ କରନ୍ତି, ସେମାନେ ତାହା ପାଆନ୍ତି। ଯଦି ସେମାନେ କଳହ, ବିବାଦ, ଦାରିଦ୍ର୍ୟ, ହତାଶ, ସମ୍ପର୍କ, ଉଦାସୀନତା ଇତ୍ୟାଦି ଉପରେ ଗୁରୁତ୍ୱ ଦିଅନ୍ତି, ପରିଶେଷରେ ସେସବୁ ହିଁ ପାଆନ୍ତି। ଏପରି କାହିଁକି ଘଟେ ଆପଣ ଜାଣନ୍ତି? ଏହାର ମୂଳରେ ମନୋଭାବ ହିଁ ଦାୟୀ। ସକାରାତ୍ମକ ଓ ନକାରାତ୍ମକ ମନୋଭାବର ପରିଣତି ଭିନ୍ନ ଭିନ୍ନ ହେବା ସ୍ୱାଭାବିକ। ଆପଣ କେଉଁଟି ପ୍ରତି ଗୁରୁତ୍ୱ ଦେବେ? ପ୍ରଶ୍ନ। ଯଦି ଆପଣ ଲୋକମାନଙ୍କ ଠାରେ ପରିସ୍ଥିତି ବା କାର୍ଯ୍ୟକଳାପ କ୍ଷେତ୍ରରେ କେବଳ କ'ଣ କ'ଣ ଦୋଷ ତ୍ରୁଟି ରହିଛି ସେଥିପ୍ରତି ଆକର୍ଷିତ ହେଲେ ପ୍ରଚୁର ଭୁଲ ଦେଖିବାକୁ ପାଇବେ। କିନ୍ତୁ ଅପରପକ୍ଷରେ ଏକଥା ସତ ଯେ ପ୍ରତ୍ୟେକ ବ୍ୟକ୍ତିଠାରେ ଏବଂ ପ୍ରତ୍ୟେକ ପରିସ୍ଥିତିରେ କିଛି ନା କିଛି ସକାରାତ୍ମକ ଭାବ ବା ସମ୍ଭାବନା ଆବିଷ୍କାର ଅପେକ୍ଷାରେ ରହିଥାଏ। ଆପଣ ସେହି ସକାରାତ୍ମକ ଭାବ ବା ସମ୍ଭାବନା ପ୍ରତି ଦୃଷ୍ଟି ନିବେଶ କରିପାରିଲେ ହିଁ ସକାରାତ୍ମକ ମନୋଭାବକୁ ବଜାୟ ରଖିପାରିବେ। ଗୋଟିଏ ଛୋଟିଆ ଦୃଷ୍ଟାନ୍ତ ଏଠାରେ ଦିଆଯାଇପାରେ। ଅଚଳ ଥିବା ଗୋଟିଏ ଘଣ୍ଟାକୁ ଲକ୍ଷ୍ୟ କରନ୍ତୁ। କ'ଣ ସେଥିରେ ଦେଖିପାରିବେ? ପ୍ରଶ୍ନ। କ'ଣ ମତ ଦେବେ? ପ୍ରଶ୍ନ। ଆପଣ ଘଣ୍ଟାଟିକୁ ଦେଖିବା ମାତ୍ରେ ହିଁ କହି ପକାଇବେ ଘଣ୍ଟାଟି ବନ୍ଦ ଅଛି। କିନ୍ତୁ ପ୍ରକୃତରେ କ'ଣ ଘଣ୍ଟାଟି ଅଚଳ? ପ୍ରଶ୍ନ। ଏହା 24 ଘଣ୍ଟା ମଧ୍ୟରେ ଦୁଇଥର ଠିକ୍ ଥିବାର ସୂଚନା ଦିଏ ନାହିଁ କି? ପ୍ରଶ୍ନ। ଏହା ହିଁ ସକାରାତ୍ମକ ଚିନ୍ତାଧାରା। ଅର୍ଥାତ୍ ଆପଣ ଘଣ୍ଟାଟିର ଦୋଷ ତ୍ରୁଟି ଓ ଚଳତହୀନତା ନୁହେଁ, ବରଂ 24 ଘଣ୍ଟା ମଧ୍ୟରେ ଦୁଇଥର ସମୟ ଠିକ୍ ରହୁଥିବାର ସତ୍ୟତାକୁ ପ୍ରକାଶ କରେ। ଅବଶ୍ୟ ଘଣ୍ଟାଟି ମରାମତିର ଅପେକ୍ଷା କରେ। ମନେ ରଖନ୍ତୁ, ଆପଣଙ୍କ ଗାଁ ନିକଟ ଜଙ୍ଗଲରେ ଥିବା ଗୋଟିଏ ପାହାଡ଼ର ପଥର ଭଙ୍ଗା ହେବା ବେଳେ ସେଇଠି ସୁନା ଖଣିର ସନ୍ଧାନ ମିଳିଲା। ନିକଟବର୍ତ୍ତୀ ଗଢ଼ି ଉଠୁଥିବା ସହରର ଯାବତୀୟ ଅଳିଆ ଆବର୍ଜନା ସେହି ସୁନା ଖଣି ଉପରେ ପୂର୍ବରୁ ଗଦେଇ ଦିଆଯାଇଥିବା ଟନ୍ ଟନ୍ ପରିମାଣର ଅଳିଆ ସେଠାରେ ଜମି ରହିଛି। ଆପଣ କିଛି ସୁନା ସଂଗ୍ରହ ଲକ୍ଷ୍ୟରେ ସେଠାକୁ ଗଲେ। ଆପଣ ସେଠାରେ କ'ଣ କରିବେ? ନିଶ୍ଚିତ ଭାବରେ ଜମି ରହିଥିବା କୁଢ଼ କୁଢ଼ ଅଳିଆକୁ ଅନ୍ୟତ୍ର ଗଦାଇ ସୁନାର ଅନ୍ୱେଷଣ କରିବେ। ସେତେବେଳେ ଆପଣଙ୍କ ଦୃଷ୍ଟି ଓ ଲକ୍ଷ୍ୟ ଅଳିଆ ଗଦା ଉପରେ ନୁହେଁ, ସୁନାର ଅନ୍ୱେଷଣରେ ଥାଏ। ସଂକ୍ଷେପରେ କହିଲେ, ସକାରାତ୍ମକ ବ୍ୟକ୍ତି ସୁନାର ଅନ୍ୱେଷଣ କରି ତାହାର ସନ୍ଧାନ ନେଇ ପ୍ରାପ୍ତ ହୋଇଥାନ୍ତି। ଅପରପକ୍ଷେ ନକାରାତ୍ମକ ବ୍ୟକ୍ତି ଜୀବନସାରା ଅଳିଆ ଆବର୍ଜନା ସାଉଁଟି ସେହି ଦୁର୍ଗନ୍ଧମୟ ପରିବେଶରେ ସମୟ ଅତିବାହିତ କରିଥାନ୍ତି। ନକାରାତ୍ମକ ମନୋଭାବ ହିଁ ବ୍ୟକ୍ତିକୁ ନିରାଶାବାଦୀ ରୂପେ ଗଢ଼ି ତୋଳିଥାଏ। ତେଣୁ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ପ୍ରତ୍ୟେକ ପରିସ୍ଥିତିରେ, ଯେକୌଣସି ପରିସ୍ଥିତିରେ ନିଜ ମନ ଭିତରେ କିପରି ସକାରାତ୍ମକ ମନୋଭାବ ସୃଷ୍ଟି କରିପାରିବା ଓ ଏହାକୁ ବଜାୟ ରଖିପାରିବା ଦୀର୍ଘ ଦିନ ପର୍ଯ୍ୟନ୍ତ।
ତେଣୁ ଦର୍ଶକ ବନ୍ଧୁ, ମୁଁ ଆଜି ପାଇଁ ଏତିକି ରହୁଛି। ଯଦି ଆପଣମାନଙ୍କୁ ଏ ଛୋଟ କଥାଟି ଭଲ ଲାଗିଲା, ତାହେଲେ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ମୋତେ ନିଶ୍ଚୟ ଜଣାଇବେ। ନମସ୍କାର, ଗଡ୍ ବ୍ଲେସ୍ you.